ମୁଁ ନେହା, ଓଡ଼ିଆ କେୟାରିଂ ଚ୍ୟାନେଲରେ ଆପଣଙ୍କୁ ସ୍ୱାଗତ ଜଣାଉଛି। ଫ୍ରେଣ୍ଡସ୍, ହିନ୍ଦୁ ଧର୍ମ ଗ୍ରନ୍ଥରେ ଅନେକ ଶ୍ରାପ ବିଷୟରେ ବର୍ଣ୍ଣନା କରାଯାଇଛି ତଥା ପ୍ରତ୍ୟେକ ଶ୍ରାପରେ କୌଣସି ନା କୌଣସି କାରଣ ରହିଅଛି। କିଛି ଶ୍ରାପ ବା ଅଭିଶାପରେ ସଂସାର ପାଇଁ ଭଲ ନୀତି ଏବଂ ଆଉ କିଛି ଅଭିଶାପ ପଛରେ କିଛି ମହତ୍ତ୍ୱପୂର୍ଣ୍ଣ ଭୂମିକା ରହିଛି। ଫ୍ରେଣ୍ଡସ୍, ଆଜି ଆମେ ପାଞ୍ଚଟି ଶ୍ରାପ ବିଷୟରେ ଜାଣିବା, ଯାହା ଇତିହାସରେ ମହତ୍ତ୍ୱପୂର୍ଣ୍ଣ ଭୂମିକା ରହିବା ସହ ଏହାର ପ୍ରଭାବ ବର୍ତ୍ତମାନରେ ବି ପ୍ରମାଣ ରୂପରେ ଦେଖିପାରିବେ। ପ୍ରଥମ ଅଭିଶାପ ଯୁଧିଷ୍ଠିର ସ୍ତ୍ରୀ ଜାତିକୁ ଦେଇଥିବା ଶ୍ରାପ। ପ୍ରସିଦ୍ଧ ଗ୍ରନ୍ଥ ମହାଭାରତ ଅନୁସାରେ ଯୁଦ୍ଧ ସମାପ୍ତ ପରେ ମାତା କୁନ୍ତି ପାଣ୍ଡବମାନଙ୍କୁ ଏକ ରହସ୍ୟ କଥା କହିଲେ କି କର୍ଣ୍ଣ ତମମାନଙ୍କର ଭାଇ ଥିଲେ। ସବୁ ପାଣ୍ଡବ ଏହି କଥାକୁ ଶୁଣି ଦୁଃଖ ପ୍ରକାଶ କଲେ। ଯୁଧିଷ୍ଠିର ବିଧିବିଧାନ ପୂର୍ବକ କର୍ଣ୍ଣଙ୍କର ଅନ୍ତିମ ସଂସ୍କାର କରିଥିଲେ ତଥା ଶୋକ ପ୍ରକାଶ କରି ମାତା କୁନ୍ତି ଦୁଃଖରେ ଭାଙ୍ଗି ପଡ଼ିଲେ। ସେତେବେଳେ ଯୁଧିଷ୍ଠିର ସମସ୍ତ ସ୍ତ୍ରୀ ଜାତିକୁ ଅଭିଶାପ ଦେଇଥିଲେ କି ଆଜିଠାରୁ ଯେକୌଣସି ସ୍ତ୍ରୀ କୌଣସି ପ୍ରକାର ଗୋପନୀୟ କଥା ଲୁକ୍କାୟିତ ରଖିପାରିବେ ନାହିଁ। ଦ୍ୱିତୀୟ ଶ୍ରାପଟି ଶୃଙ୍ଗୀ ଋଷି ପରୀକ୍ଷିତଙ୍କୁ ଦେଇଥିଲେ। ପାଣ୍ଡବମାନେ ସ୍ୱର୍ଗପୁରକୁ ଯିବା ସମୟରେ ରାଜ୍ୟର ଶାସନଭାର ଅଭିମନ୍ୟୁର ପୁତ୍ର ପରୀକ୍ଷିତଙ୍କୁ ସମର୍ପିଥିଲେ। ରାଜା ପରୀକ୍ଷିତଙ୍କ ଶାସନ କାଳରେ ସମସ୍ତ ପ୍ରଜା ଖୁସି ଥିଲେ। ଥରେ ରାଜା ପରୀକ୍ଷିତ ବନକୁ ଭ୍ରମଣ ପାଇଁ ଯାଇଥିଲେ। ସେଠାରେ ଶ୍ରମିକ ନାମକ ଋଷିଙ୍କୁ ଦେଖିଥିଲେ। ଋଷି ଜଣଙ୍କ ତପସ୍ୟାରେ ଲୀନ ଥିଲେ ଏବଂ ମୌନବ୍ରତ ଅବଲମ୍ବନ କରିଥିଲେ। ସେହି ସମୟରେ ରାଜା ପରୀକ୍ଷିତ ଋଷିଙ୍କୁ କଥା କହିବା ପାଇଁ ପ୍ରୟାସ କରିଥିଲେ। ପରିଶେଷରେ ବିଫଳ ହୋଇ କ୍ରୋଧରେ ଋଷିଙ୍କ ବେକରେ ଗୋଟିଏ ମଲା ସାପ ପକାଇଦେଲେ। ଯେବେ ଏହି କଥା ଶ୍ରମିକ ଋଷିଙ୍କ ପୁତ୍ର ଶୃଙ୍ଗୀ ଋଷିଙ୍କୁ ଜଣାପଡ଼ିଲା, ସେତେବେଳେ ରାଜାଙ୍କୁ ଅଭିଶାପ ଦେଲେ କି ଆଜିଠାରୁ 7 ଦିନ ପରେ ରାଜା ପରୀକ୍ଷିତଙ୍କ ମୃତ୍ୟୁ ତକ୍ଷକ ନାମକ ନାଗସାପର ଦର୍ଶନରେ ମୃତ୍ୟୁ ହେବ। ତୃତୀୟ ଶ୍ରାପଟି ଶ୍ରୀକୃଷ୍ଣ ଦେଇଥିଲେ ଅଶ୍ୱତ୍ଥାମାଙ୍କୁ। ମହାଭାରତ ଯୁଦ୍ଧର ଶେଷ ସମୟରେ ଅଶ୍ୱତ୍ଥାମା ଧୋକା କରି ପାଣ୍ଡବ ପୁତ୍ରମାନଙ୍କର ବଧ କରିଥିଲେ। ସେତେବେଳେ ପାଣ୍ଡବମାନେ ଭଗବାନ ଶ୍ରୀକୃଷ୍ଣଙ୍କ ସହିତ ଅଶ୍ୱତ୍ଥାମାଙ୍କୁ ପିଛା କରି ମହର୍ଷି ବ୍ୟାସଦେବଙ୍କ ଆଶ୍ରମରେ ପହଞ୍ଚିଥିଲେ। ସେତେବେଳେ ଅଶ୍ୱତ୍ଥାମା ପାଣ୍ଡବମାନଙ୍କ ଉପରେ ବ୍ରହ୍ମାସ୍ତ୍ର ପ୍ରୟୋଗ କରିଥିଲେ। ଠିକ୍ ସେହି ସମୟରେ ଅର୍ଜୁନ ମଧ୍ୟ ବ୍ରହ୍ମାସ୍ତ୍ର ପ୍ରୟୋଗ କଲେ। ବ୍ୟାସମୁନି ଦୁଇଟି ଯାକ ବ୍ରହ୍ମାସ୍ତ୍ରକୁ ଲଢ଼ିବାରେ ବନ୍ଦ କଲେ ଏବଂ ଅର୍ଜୁନ ଓ ଅଶ୍ୱତ୍ଥାମାଙ୍କୁ ନିଜ ନିଜର ବ୍ରହ୍ମାସ୍ତ୍ରକୁ ଫେରାଇ ନେବାକୁ କହିଥିଲେ। ଅର୍ଜୁନ ନିଜ ବ୍ରହ୍ମାସ୍ତ୍ରକୁ ଫେରାଇ ନେଲେ, କିନ୍ତୁ ଅଶ୍ୱତ୍ଥାମା ବ୍ରହ୍ମାସ୍ତ୍ରକୁ ଫେରାଇ ନେବା ବିଦ୍ୟା ଜାଣିନଥିଲେ। ଏଥିପାଇଁ ଅଶ୍ୱତ୍ଥାମା ନିଜ ବ୍ରହ୍ମାସ୍ତ୍ରର ଦିଗ ପରିବର୍ତ୍ତନ କରି ଅଭିମନ୍ୟୁଙ୍କ ପତ୍ନୀ ଉତ୍ତରାର ଘର ପଟେ ବୁଲାଇ ଦେଲେ। ଏହା ଦେଖି ଶ୍ରୀକୃଷ୍ଣ ଅଶ୍ୱତ୍ଥାମାଙ୍କୁ ଶ୍ରାପ ଦେଲେ କି ତୁମେ 3000 ବର୍ଷ ପର୍ଯ୍ୟନ୍ତ ଏହି ପୃଥିବୀ ଉପରେ ବୁଲୁଥିବ ଏବଂ କୌଣସି ଜାଗାରେ କୌଣସି ପୁରୁଷ ସହିତ ତୁମର କଥାବାର୍ତ୍ତା ହୋଇପାରିବ ନାହିଁ। ତୁମର ଶରୀରରୁ ଅପରିଷ୍କାର ଗନ୍ଧ ବାହାରିବ, ଯାହାଦ୍ୱାରା ତୁମେ ମଣିଷମାନଙ୍କ ମଧ୍ୟରେ ରହିପାରିବ ନାହିଁ, ଦୁର୍ଗମ ବନ ମଧ୍ୟରେ ପଡ଼ି ରହିବ। ଚତୁର୍ଥଟି ମାଣ୍ଡବ୍ୟ ଋଷି ଯମରାଜାଙ୍କୁ ଦେଇଥିବା ଶ୍ରାପ। ମହାଭାରତରେ ମାଣ୍ଡବ୍ୟ ଋଷିଙ୍କ ବର୍ଣ୍ଣନା କରାଯାଇଛି। ଥରେ ରାଜା ନ୍ୟାୟ ଦେବାରେ ଭୁଲ କରିଦେଇଥିଲେ ଏବଂ ସୈନିକମାନଙ୍କୁ ଆଦେଶ ଦେଲେ କି ମାଣ୍ଡବ୍ୟ ଋଷିଙ୍କୁ ଶୂଳିରେ ଚଢ଼ାଯାଉ। ବହୁ ସମୟ ଧରି ଶୂଳିରେ ଝୁଲିବା ପରେ ମଧ୍ୟ ମାଣ୍ଡବ୍ୟ ଋଷିଙ୍କ ପ୍ରାଣ ନ ଯିବାରୁ ରାଜା ଭୁଲ ନ୍ୟାୟ ଦେବା କଥା ଅନୁଭବ କଲେ ଏବଂ ଋଷିଙ୍କୁ ଶୂଳିରୁ ଓହ୍ଲାଇଲେ ତଥା ନିଜ ଭୁଲ ପାଇଁ କ୍ଷମା ମାଗିଲେ। ଏହାପରେ ମାଣ୍ଡବ୍ୟ ଋଷି ଯମରାଜଙ୍କୁ ମିଶିବା ପାଇଁ ଯାଇଥିଲେ ଏବଂ ପ୍ରଶ୍ନ କରିଥିଲେ କି କେଉଁ କାରଣ ଯୋଗୁଁ ମୋତେ ଏହିପରି ଦଣ୍ଡ ଦିଆଯାଇଥିଲା। ସେତେବେଳେ ଯମରାଜ କହିଲେ କି ଯେତେବେଳେ ଆପଣ 12 ବର୍ଷର ଥିଲେ ତ ଆପଣ ଗୋଟିଏ ଝିଣ୍ଟିକାର ଲାଞ୍ଜରେ ଦଉଡ଼ି ବାନ୍ଧି ବାଲିରେ ଟାଣି ଟାଣି ନେଇଥିଲେ। ଏହି କାରଣ ଯୋଗୁଁ ଆପଣଙ୍କୁ ଶୂଳିଦଣ୍ଡ ଭୋଗିବାକୁ ପଡ଼ିଥିଲା। ମାଣ୍ଡବ୍ୟ ଋଷି ଯମରାଜଙ୍କୁ କହିଲେ କି 12 ବର୍ଷ ବୟସରେ କାହାକୁ ମଧ୍ୟ ଏହିପରି ଜ୍ଞାନ ନଥାଏ କି କ'ଣ ଧର୍ମ ଅଟେ ଓ କ'ଣ ଅଧର୍ମ ଅଟେ। ତୁମେ ଗୋଟେ ଛୋଟ ଭୁଲ ପାଇଁ ବହୁତ ବଡ଼ ଦଣ୍ଡ ଦେଲ। ତେଣୁ ମୁଁ ତୁମକୁ ଅଭିଶାପ ଦେଉଛି କି ତୁମେ ଶୂଦ୍ର ବଂଶର ଗୋଟିଏ ଦାସୀର ପୁତ୍ର ରୂପେ ଜନ୍ମ ନେବ। ମାଣ୍ଡବ୍ୟ ଋଷିଙ୍କ ଶ୍ରାପରେ ଯମରାଜଙ୍କୁ ବିଦୁର ରୂପରେ ଜନ୍ମ ନେବାକୁ ପଡ଼ିଥିଲା। ପଞ୍ଚମ ଶ୍ରାପଟି ଉର୍ବଶୀ ଅର୍ଜୁନଙ୍କୁ ଦେଇଥିଲେ। ମହାଭାରତ କାଳରେ ଅର୍ଜୁନ ଦିବ୍ୟାସ୍ତ୍ର ପାଇବା ପାଇଁ ସ୍ୱର୍ଗଲୋକକୁ ଯାଇଥିଲେ। ସେଠାରେ ଉର୍ବଶୀ ନାମକ ଗୋଟିଏ ଅପସରା ଅର୍ଜୁନଙ୍କ ସୌନ୍ଦର୍ଯ୍ୟରେ ଆକର୍ଷିତ ହୋଇଯାଇଥିଲେ। ଉର୍ବଶୀ ଯେତେବେଳେ ଅର୍ଜୁନଙ୍କୁ ନିଜର ଇଚ୍ଛା ପ୍ରକାଶ କଲେ, ସେତେବେଳେ ଅର୍ଜୁନ ଉର୍ବଶୀଙ୍କୁ ନିଜର ମା ବୋଲି ସମ୍ବୋଧନ କଲେ। ଏହା ଶୁଣି ଉର୍ବଶୀ କ୍ରୋଧିତ ହୋଇ ଅର୍ଜୁନଙ୍କୁ କହିଲେ କି ଶେଷରେ ତୁମେ ନପୁଂସକ ପରି କଥାବାର୍ତ୍ତା କରୁଛ। ମୁଁ ତୁମକୁ ଅଭିଶାପ ଦେଉଛି କି ତୁମେ ନପୁଂସକ ହୋଇଯାଅ ତଥା ତୁମେ ସ୍ତ୍ରୀମାନଙ୍କ ସହ ନର୍ତ୍ତକୀ ହୋଇ ରୁହ। ଯେବେ ଅର୍ଜୁନ ଏହି କଥାକୁ ଦେବରାଜ ଇନ୍ଦ୍ରଙ୍କୁ କହିଥିଲେ, ସେତେବେଳେ ଇନ୍ଦ୍ର ଅର୍ଜୁନଙ୍କୁ ସାନ୍ତ୍ୱନା ଦେଇ କହିଲେ କି ତୁମେ ବିଚଳିତ ହେବା ଦରକାର ନାହିଁ। ଏହି ଶ୍ରାପଟି ତୁମର ବନବାସ ସମୟରେ ବରଦାନ ରୂପରେ କାର୍ଯ୍ୟ କରିବ ଏବଂ ଅଜ୍ଞାତ ବାସ ସମୟରେ ତୁମେ ନର୍ତ୍ତକୀ ରୂପରେ କୌରବମାନଙ୍କ ନଜରରୁ ରକ୍ଷା ପାଇବ। ତ ଫ୍ରେଣ୍ଡସ୍, ଏହା ଥିଲା ମହାଭାରତ କାଳର ପାଞ୍ଚଟି ପ୍ରମୁଖ ଶ୍ରାପ ଗୁଡ଼ିକର ମହତ୍ତ୍ୱପୂର୍ଣ୍ଣ ସୂଚନା। ଏହି ଭିଡ଼ିଓଟି କିପରି ଲାଗିଲା କମେଣ୍ଟ କରି ନିଶ୍ଚୟ ଜଣାଇବେ। ଏହା ସହ ଆମ ୟୁଟ୍ୟୁବ୍ ଚ୍ୟାନେଲ୍ ଓଡ଼ିଆ କେୟାରିଂକୁ ସବସ୍କ୍ରାଇବ୍ କରିବା ଭୁଲିବେ ନାହିଁ।